ପ୍ରଥମ ସ୍ୱାମୀ କାଫି ସପୋର୍ଟିଭ, ଦ୍ୱିତୀୟ ସ୍ୱାମୀ ବି କାଫି ସପୋର୍ଟିଭ। ଆଉ ସ୍ପଏଲର ଦେବିନି, ବାସ୍ ଏତିକି ହିଁ କହିବି। ବା ଗୋଟେ ଶାଶୁ ତା ବୋହୂକୁ ଝିଅ ହିସାବରେ ଦେଖୁଛି ଆଉ ଆଉ ଥରେ ବାହାଘର କରାଉଛି, ଯେଉଁଟାକି ମୋତେ ଲାଗୁଛି ବୋଧହୁଏ ଏଇଟା ବହୁତ କଷ୍ଟ, କାଠିକର ପାଠ। ମୋ ନାଁ ଜାସ୍ମିନ ରଥ।
କ'ଣ କହିବେ କନ୍ୟାଦାନ?
କନ୍ୟାଦାନ ମୋ ଜୀବନର ପ୍ରଥମ, ମାନେ ପ୍ରଥମ ସିନେମା ନୁହେଁ, ମୋ ଜୀବନରେ ଏଇଟା ହେଉଛି ଦ୍ୱିତୀୟ ସିନେମା। କିନ୍ତୁ ମୋର one of the best project ମୁଁ କହିପାରିବି। ମୁଁ ଦୁଇଟା ହିଁ ସିନେମା କରିଛି, କିନ୍ତୁ ଦୁଇଟା ଯାକ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କନ୍ୟାଦାନ ବି ସେତିକି ଇମ୍ପୋର୍ଟାଣ୍ଟ। ବହୁତ ବଢ଼ିଆ ସବଜେକ୍ଟକୁ ନେଇକି ମାନେ ସିନେମା ହେଇଛି। ଗୋଟେ ଶାଶୁ ତା ବୋହୂକୁ ଝିଅ ହିସାବରେ ଦେଖୁଛି ଆଉ ଆଉ ଥରେ ବାହାଘର କରାଉଛି, ଯେଉଁଟାକି ମୋତେ ଲାଗୁଛି ବୋଧହୁଏ ଏଇଟା ବହୁତ କଷ୍ଟ, କାଠିକର ପାଠ, କିନ୍ତୁ ଏଇଟାକୁ ବହୁତ ହି ସୁନ୍ଦର ଭାବରେ ଗୋଟେ ରିଅଲ୍ ଷ୍ଟୋରିରୁ ଇମ୍ପ୍ରେସ୍ ହେଇକି ୟାକୁ ଷ୍ଟୋରିରେ କନଭର୍ଟ କରିବା, ସିନେମାଟିକ୍ ୱେରେ ତାକୁ ନେଇକି ଯିବା is two difficult. But ଆମେମାନେ ଚେଷ୍ଟା କରିଛୁ ଏଇ ସବଜେକ୍ଟକୁ ଭଲ ଭାବରେ ପୋର୍ଟ୍ରେ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବା ପାଇଁ। ଆଶା କରୁଛି ଆପଣମାନଙ୍କର ଭଲ ପାଇବା ଆମମାନଙ୍କୁ ଉଚ୍ଚତାର ଶୀର୍ଷରେ ନେଇ ପହଞ୍ଚେଇବ, ସଫଳତା।
ଏ ଫିଲ୍ମରେ କ'ଣ ଏକ୍ସଟ୍ରା ଦେଖିବାକୁ ମିଳିବ?
ଆଜ୍ଞା,
କ'ଣ ଏକ୍ସଟ୍ରା ଦେଖିବାକୁ ମିଳିବ?
ସ୍ପେଶିଆଲ କ'ଣ ଅଛି ଫିଲ୍ମରେ ଦର୍ଶକଙ୍କୁ ମେସେଜ?
ସ୍ପେଶାଲ କ'ଣ ଅଛି?
ସ୍ପେଶାଲ ହେଉଛି ମହାଶ୍ୱେତା ଅପା, ଯାହାଙ୍କ ସହିତ କାମ କରିବା ହେଉଛି ଗୋଟେ ସ୍ୱପ୍ନ ଆମମାନଙ୍କ ପାଇଁ। ବଟ୍ ତାଙ୍କଠୁ ବହୁତ କିଛି ଶିଖିଲି। ଆଉ ସିନେମାର ସବୁଠୁ ବଢ଼ିଆ ଜିନିଷଟା ହେଉଛି ଦ୍ୟାଟ୍ ଗୋଟେ ଶାଶୁ ତା ବୋହୂକୁ ଝିଅ ହିସାବରେ ଦେଖୁଛି, ନା କି ବୋହୂ ହିସାବରେ ଦେଖୁଛି, ଆଉ ସେ ତା ମାଆର କର୍ତ୍ତବ୍ୟ କରୁଛି। ଶାଶୁ ଭଳିଆ କୌଣସି ପ୍ରକାର ଟ୍ରିଟମେଣ୍ଟ ନାହିଁ।
ବେଶୀ କ'ଣ ଇମୋସନାଲ ପାର୍ଟ ଦେଖିବାକୁ ମିଳିବ କି ଏଥିରେ?
ହଁ, ଏ ସିନେମାଟା କେବଳ ଆଉ କେବଳ ଇମୋସନ୍ସ କ୍ୟାରି କରିଛି।
ଆଉ ଖାଲି କ'ଣ ଶାଶୁ ହିଁ ସବୁ ଜିନିଷରେ ସପୋର୍ଟ କରୁଛନ୍ତି ବୋହୂଙ୍କୁ? କେବଳ ଶାଶୁ?
ନାଇଁ, ସ୍ୱାମୀ ବି କରୁଛନ୍ତି, ଶାଶୁ ବି କରୁଛନ୍ତି, କିନ୍ତୁ ଗୋଟେ ଟ୍ୱିଷ୍ଟ ଅଛି ଯେଉଁଟାକି ସିନେମା ଦେଖିଲେ ହିଁ ଜାଣିପାରିବେ।
ତାହେଲେ ପ୍ରଥମ ସ୍ୱାମୀ?
ପ୍ରଥମ ସ୍ୱାମୀ କାଫି ସପୋର୍ଟିଭ, ଦ୍ୱିତୀୟ ସ୍ୱାମୀ ବି କାଫି ସପୋର୍ଟିଭ। ଆଉ ସ୍ପଏଲର ଦେବିନି, ବାସ୍ ଏତିକି ହିଁ କହିବି। ବାକି ସିନେମା ଦେଖିଲେ ଜଣାପଡ଼ିବ।
ଧନ୍ୟବାଦ।
ଦୁଇଟି ସ୍ୱାମୀ ନେଇ ଗୋଟେ ଫିଲ୍ମ କରିଛନ୍ତି ଆପଣ?
ହଁ, ପ୍ରଥମେ ଥରେ ବାହା ହେଉଛି, ତାପରେ ପୁଣି ଆଉ ଥରେ ବାହା ହେଉଛି।
ଆରମ୍ଭ କରନ୍ତୁ।
ହ୍ୟାଲୋ।